ନା ଟିକେ ମା କହିଲେ।
ମୋ ନାଁ ଥିଲା ଜୟଶ୍ରୀ। ଜଗନ୍ନାଥ ଗୁରୁକୃଷ୍ଣଙ୍କ କୃପାରୁ ମୁଁ ହେଲି ଜୟଲକ୍ଷ୍ମୀ ଦେବୀ ଦାସୀ।
ଯାହା ହଉ, ପରିବର୍ତ୍ତନ ହେଇଛି ଆପଣଙ୍କର ନାଁରେ, ପରିବର୍ତ୍ତନ ହେଇଛି ଭାବନାରେ, ପରିବର୍ତ୍ତନ ହେଇଛି ପରିବେଶରେ, ଆଉ କେଉଁଥିରେ ପରିବର୍ତ୍ତନ ହେଇଛି?
ସବୁଥିରେ, ପ୍ରତି ପଦକ୍ଷେପରେ। ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବି ମୋ ଜଗା ଠାକୁର। ମୁଁ ପ୍ରତି ପଦ
ନା ନା, ଭାବ ଆସୁଥିଲା, ଆଉ ଟିକେ ପଦେ ହଉ।
ପୁଣି ମୂଳରୁ ଗାଇବି। ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବିରେ ଜଗା ଠାକୁର। ପଦେ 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 ବିପଦରେ ସାହା ମୋହର, ହୋଇଥାଉ ଭାବରେ ବନ୍ଧା ଠାକୁର। ହେ ଭାବମୟ ଠାକୁର, ଭାବରେ ବାନ୍ଧି ଦେଇଛ ତମେ ମୋତେ, ସେଇ ଭାବକୁ ସବୁଦିନ ରଖିଥିବ ଏଇ ଅଳି ତୁମ ଛାମୁରେ।
ପ୍ରକୃତରେ ଭାବ ଦିଅନ୍ତି ସିଏ, ଭାବକୁ ସବୁଦିନ ପାଇଁ ରଖନ୍ତି ସିଏ।
ଆଜ୍ଞା। ଆଜ୍ଞା।
ଆପଣ ତ ଭଲ ମାର୍ଗରେ ପଳେଇଛନ୍ତି, ପୁରା ମାର୍ଗ ପାଇଛନ୍ତି। ଏ ମାର୍ଗ ପାଇବା ପୂର୍ବରୁ ପ୍ରଭୁଙ୍କୁ କେତେ ଡାକିଛନ୍ତି?
ସବୁବେଳେ। ମୁଁ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଳ ଗ୍ରାମର ନୃସିଂହ ଧାମର ଝିଅଟିଏ। ସେଇଠି ମୋର ଜନ୍ମ ହେଇଥିଲା। ନୃସିଂହ ଦେବଙ୍କ କୃପାରୁ ମୁଁ ସାମାନ୍ୟ ଚାକିରିଟିଏ ପାଇଥିଲି, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡକ୍ଟର ଥିଲି। ମୋ ହଜବେଣ୍ଡ ବି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡକ୍ଟର।
ଯାହା ହଉ, ସେବା ଜୀବନ ଯାକ କରି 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 ସେତେ ଶେଷରେ ଆସି ଗୋବିନ୍ଦଙ୍କର ସେବା ପ୍ରଭୁ ଗୋବିନ୍ଦ ହିଁ ଦେଇଛନ୍ତି। ଭଲ ଲାଗିଲା। ଆପଣଙ୍କର ଅବସର ନେଇଛନ୍ତି?
ଅବସର ନେବାର 5 ବର୍ଷ ହେଲା ପରେ ମୁଁ ଆସିଲି ମୋ ଜଗାକୁ ମ୍ୟାରେଜ୍ ଆନିଭର୍ସରୀ 9 ତାରିଖ ତାକୁ ଦର୍ଶନ କରିବାକୁ ଦୁହେଁ ଆସିଲୁ।
ୟା ଭିତରେ ବି ଏଥିପ୍ରତି ବି ମନ ରହିଛି, ଧ୍ୟାନ ରହିଛି।
ଆମେ ଆସିଥିଲୁ ଦୁହେଁ ଜଣ ତାକୁ ଦର୍ଶନ କରି ଭିକ୍ଷା କରିବୁ।
ନାଇଁ, ଇଏ ହେଉଛି ଆତ୍ମୀୟତା, ପରସ୍ପର ଭିତରେ ଭଲ ପାଇବା। ଦୁଇଟି ଆତ୍ମା ସେଇ ପ୍ରଭୁଙ୍କ ଦୟାରୁ ଏକ ରହେ, ସେଇ କଥାକୁ ଆଶୀର୍ବାଦ ମାଗିଛନ୍ତି। ଆପଣଙ୍କ ଦୟାରୁ ଆମେ ଦୁଇ ପ୍ରାଣୀ ଦୁଇ ଆତ୍ମା ଏକ ହେଇଛୁ, ସେଇ ଆଶୀର୍ବାଦ ଆପଣ କରନ୍ତୁ ବୋଲି ଆପଣ ଆସିଛନ୍ତି, ମୁଁ ବୁଝିଲି। ହଉ ମା, ଆପଣଙ୍କ ପାଖରେ ଅନେକ ଅନୁଭବ ଅଛି। ହଁ, ସେଇଟା ଆପଣ ଅନୁଭୂତି ଆପଣ କହିନାହାନ୍ତି, ଆପଣ କହିବେ କ'ଣ? ଆପଣଙ୍କ ଯେଉଁ ଉତ୍ସାହଟା ନୁହେଁ, ମୁଁ ଦେଖିକି ମୋତେ ଭଲ ଲାଗିଲା। ଇଏ କ'ଣ ରହିଛି ସେ ଅନୁଭୂତିକି ଯିବା ଆଗ, କେତେ ଭକ୍ତି ବିଶ୍ୱାସ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ମୁଁ ତ 3 ମାସ ଆଗରୁ ଆସିଲି, ଗୋଟେ ଅନୁଭୂତି କହିଦେଇଥିଲି କରୋନା।
ଏଇଠି ସରିଲା କଥା। ଆପଣ ଆସିଥିଲେ, କହିଥିଲେ, ସେଇଟା କାହିଁକି ଏତେ ସୁନ୍ଦର, କେତେ ଭାବରେ ଆପଣ ଆସିଲେ, ଭାବ ଭିତରେ ଗୋଟିଏ ଅଭାବ ଯେଉଁ ଛୁଞ୍ଚି ଭଳିଆ ଫୋଡ଼ି ଦେଉଛନ୍ତି, ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି।
ଦୁହେଁ ଏଇ ଲାଇନକୁ ନ ଆସିବା ପୂର୍ବରୁ ନିଜ ଶରୀର ପ୍ରତି ସଜାଗ ରହୁଥିଲୁ, ଲୋକଙ୍କୁ ସେଇ ଆୱାରନେସ୍ ଦେଉଥିଲୁ ଆଉ ଯୋଗା କରୁଥିଲୁ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭୋର ଭୋର ଯୋଗା କରୁଛୁ ପ୍ରାଣାୟାମରେ। ମୁଁ ଯେତେବେଳେ ସାରିଦେଲି, ଯାଇ ଠାକୁରଙ୍କ ଘରକୁ ଗଲି, ହୁଳହୁଳି ମାରିକି ଯେମିତି ଘଣ୍ଟି ବଜାନ୍ତି, ଶଙ୍ଖ ବଜାନ୍ତି କଲି। ମୋ ପ୍ରଭୁ ଉଠୁନାହାନ୍ତି। ମୁଁ ପୂଜା ସାରିକି ଆସିଲି, ପ୍ରଭୁ ଉଠ, ପ୍ରଭୁ ଉଠ, ସେ ଆଉ ଉଠୁନାହାନ୍ତି। ମୋତେ ଟିକେ ହଲେଇ ଦେଲି, ତା କଥା କହିପାରନ୍ତି କିଛି ନାହାନ୍ତି। ଏ କ'ଣ ହେଲା, ଏ କ'ଣ କଲୁ ବାପା ଜଗା? ମୋ ଜଗାକୁ ପୁଅ ହିସାବରେ ଦେଖେ। ଜଗା ବାପା, କ'ଣ କରିଦେଲ ଏଇଟା? ଆଉ ମଉସା ଆଉ କିଛି କଥା କହିପାରୁନାହାନ୍ତି। ତାପରେ ମୁଁ ଯିଏ କୃଷ୍ଣ ସିଏ ଜଗନ୍ନାଥ, ଜଗନ୍ନାଥଙ୍କୁ କେମିତି ତାଙ୍କ ପାଖରେ ରଖିବି, ଗୋଟେ କୃଷ୍ଣଙ୍କର ଫଟୋଟେ ଆଣିକି ତାଙ୍କ ପାଖରେ ରଖିଦେଲି। କହିଲି, ପ୍ରଭୁ ୟାଙ୍କୁ ଦେଖୁଥାଅ, ମୁଁ ଯାଉଛି, ଡ୍ରାଇଭରକୁ ନେଇକି ଆସିବି, ତୁମର କ'ଣ ହେଇଗଲାଣି। ମୁଁ ଦୌଡ଼ିଲି, ଖାଲି ପାଦରେ ଦୌଡ଼ୁଛି। ଯିଏ ଦେଖୁଛନ୍ତି, ମା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ନା ନା, କିଛି ମୋତେ କହନା, ମୁଁ ହସ୍ପିଟାଲ ଯାଉଛି। ସେଇଠି ଯାଇକି ହସ୍ପିଟାଲରେ ଆପ୍ଲିକେସନଟେ ଦେଇଦେଲି। ମୋ ଡ୍ରାଇଭରଟା ଆସୁଥିଲା ବାଟରେ, ମୁଁ ତାକୁ ଧରିକି ନେଇକି ଆଣିକି ତାଙ୍କୁ ପଳେଇଲି ହସ୍ପିଟାଲ। ସେଇଟା ବହୁତ 50 କିଲୋମିଟର ଦୂର। ଏମିତି ଧରିଥାଏ, ଶିକ୍ଷାରେ ଥିଲି, ଏମିତି ତାଙ୍କୁ ଧରିଥାଏ, ମାଳାଟା ଖାଲି ଜପୁଥାଏ, ଜୟ ଜଗନ୍ନାଥ ଜୟ କୃଷ୍ଣ, ଏମିତି କହି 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 ଚାଲୁଥାଏ। ତାପରେ ହସ୍ପିଟାଲ ଆସିଲା। ଭାଗ୍ୟ ଭଲ ସେଇ ଡକ୍ଟର କୁଆଡ଼େ ଯାଇନଥିଲେ। ତାଙ୍କୁ ଦେଖେଇଲୁ, ପୁଣି ସେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। କହିଲେ ବହୁତ କମ୍ ସମୟ ଭିତରେ ତୁମର ହଜବେଣ୍ଡର କ'ଣ ହେଇଥାନ୍ତା ଆମେ କହିପାରିବୁନି। ତାପରେ ଆମକୁ ରେଫର କରିଦେଲେ ରାୟପୁର। ଆମେ ରାୟପୁରକୁ ଗଲୁ କାର୍ଡ଼ିଓଲୋଜିଷ୍ଟ ପାଖକୁ। କାର୍ଡ଼ିଓଲୋଜିଷ୍ଟ ସବୁ ଦେଖିଲେ। ମୁଁ ସବୁବେଳେ ବାପା ପ୍ରାର୍ଥନା କରୁଥାଏ, ଜଗନ୍ନାଥ, ଇଏ ଚେନ୍ ସ୍ମୋକର ଟାଇପ୍ର ସବୁବେଳେ ସ୍ମୋକିଂ କରୁଛନ୍ତି, ଏଇଟା କେମିତି ତୁ ଛଡ଼େଇ ଦେ, ଏଇଟା କେମିତି ତୁ ଛଡ଼େଇ ଦେ। ସବୁବେଳେ ତାଙ୍କୁ ପ୍ରାର୍ଥନା କରେ। ସେ କିନ୍ତୁ ମାନନ୍ତିନି ଆଉ ବିଶ୍ୱାସ ବି ଏତେ କରୁନଥିଲେ।
ତାପରେ ଯେତେବେଳେ ବେଡ଼୍ରେ ତାଙ୍କର ପଡ଼ିଲା, ହାର୍ଟ ଦେଖିଲେ। ମୁଁ ଗୋଟେ ଡକ୍ଟର, ବିଙ୍ଗ ଏ ଆୟୁର୍ବେଦିକ ଫିଜିସିଆନ୍, ସେମାନେ ମୋତେ କଲ୍ କଲେ, ଆସ ଦେଖିବ ତୁମ ହଜବେଣ୍ଡଙ୍କର କେମିତି ସୁନ୍ଦର ହାର୍ଟ ପମ୍ପିଂ କରୁଛି। ମୁଁ ଦେଖିଲି, କାନ୍ଦି ପକେଇଲି ମୁଁ, ଇଏ କାହିଁକି ଏମିତି ହେଲା? ତାପରେ ସବୁ ପଚାରିଲେ, କହିଲେ ତୁମେ ସ୍ମୋକିଂ କରୁଛ କି? ସେ କହିଲେ ହଁ। ସେ ଟିକେ ରୂଢ଼ ପ୍ରକୃତିର। ତାପରେ କହିଲେ ତୁମକୁ ଏଇଟାକୁ ଛାଡ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଛାଡ଼ିଲି କହିଲି। ଆଉ ସତକୁ ସତ ସେ ସେଇଦିନଠୁ ଛାଡ଼ିଦେଲେ। ଆଉ ସେ ବି ମୋ ଜଗନ୍ନାଥଙ୍କର କୃପାରୁ, ଗୁରୁକୃଷ୍ଣଙ୍କର କୃପାରୁ ସେ ବି ବୈଷ୍ଣବ ହେଇଯାଇଛନ୍ତି। ଏଇଠି କେଉଁଠି ବୁଲୁଥିବେ, ବୈଷ୍ଣବ ହେଇଯାଇଛନ୍ତି। ତାଙ୍କ ନାଁ ହେଲା ପାଦ ପଙ୍କଜ ଦାସ।
ଭଲ ଅନୁଭୂତି ଆପଣ ରଖିଥିଲେ, ଭଲ କଥାଟିଏ କହିଲେ। ତା ଭିତରେ ଆଉ ଗୋଟିଏ ମୋ ମନରେ ପ୍ରଶ୍ନ ଟିକେ ଆସିଲା, ମୋ ମନରେ ଟିକେ ପ୍ରଶ୍ନ ଆସିଲା ଆପଣଙ୍କର ଅନୁଭୂତି ଶୁଣିକି। ଯେତେବେଳେ ସ୍ୱାମୀଙ୍କର ସଙ୍କଟାପନ୍ନ ଅବସ୍ଥା ହେଲା, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ଆପଣ ବସିଲେ, ଗଲେ ତାଙ୍କ ସହିତ। ଆପଣ କହିଲେ ସିଏ ଯେତେବେଳେ ଆମେ ଡାକ୍ତରଖାନା ଗଲୁ, ମୁଁ ମାଳା ଜପୁଥାଏ। ପ୍ରକୃତରେ ସ୍ୱାମୀଙ୍କୁ ଆଗ ଦେଖିବା ନା ଆଗ ମାଳା ଜପିବା?
ଆକ୍ଚୁଆଲି ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ସ୍ୱାମୀ ହେଉଛନ୍ତି, ପ୍ରକୃତ ସ୍ୱାମୀ ଆମର ଜଗନ୍ନାଥ ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କରି ଅନ୍ତରରେ ଯିଏ ବାସ କରିଛନ୍ତି, ସିଏ ହେଉଛନ୍ତି ମୋର ଭୌତିକ ସ୍ୱାମୀ। ମୁଁ ତାଙ୍କର ଟେକ୍ କେୟାର, ଭୌତିକ ଦୁନିଆର ଟେକ୍ କେୟାର। ଆଉ ସିଏ ହେଉଛନ୍ତି ତାଙ୍କର ଯେଉଁ ମୁଁ ସେବା କରୁଛି, ମୁଁ ହେଉଛି ତାଙ୍କର ଟେକ୍ କେୟାର। ମୁଁ ତାଙ୍କୁ ଅର୍ପଣ କରିଦେଲି ତାଙ୍କରି ଚରଣରେ। ସେଇ ସମୟରେ ଆଖିରୁ ଲୋତକ ଉପରେ ଲୋତକ ବହିତ ଥାଏ, କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଥାଏ, ଜଗନ୍ନାଥ ମୋର ନିଶ୍ଚୟ ରକ୍ଷା କରିବ, ଜଗନ୍ନାଥ ମୋର ନିଶ୍ଚୟ ରକ୍ଷା କରିବ। ଏଇଆ କହି ମୁଁ ମହାମନ୍ତ୍ର ଗାଇ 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 ତାଙ୍କୁ ନେଇଗଲି। ନେଇଗଲା ବେଳକୁ ସେ ଡକ୍ଟର କେବେ ସେଠି ସେଇଦିନ ରହନ୍ତିନି, ତାରି ଦୟାରୁ ସେ ସେଇଦିନ ରହିଥିଲେ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ ସେ ବର୍ତ୍ତମାନ
ଉତ୍ତରଟି ଆତ୍ମସନ୍ତୋଷ ଲାଗିଲା। କାହିଁକି ଆପଣ କହିଦେଲେ, କହିଲେ ଆପଣ ଆମେ କିଛି କରିପାରିବାନି, କରିବା ଲୋକ ହେଉଛନ୍ତି ସିଏ। ସ୍ୱାମୀଙ୍କର ଏ ଅବସ୍ଥା ଅଛି, ବଞ୍ଚେଇବେ ଯଦି ସିଏ ବଞ୍ଚେଇବେ, ନେବେ ଯଦି ସିଏ ନେବେ। ତେଣୁ ଆପଣ କର୍ତ୍ତବ୍ୟରେ ହେଳା କଲେନି। କହିଲେ ଯେତେ ବିପଦ ଆସୁ, ଯେତେ ଯାହା ଆସୁ, ଆପଣ ନିଶ୍ଚିତ ଭାବରେ ଜପମାଳା କରିବେ, ଧ୍ୟାନ କରିବେ। ଏ ସଂକଳ୍ପ ମନରେ ରହିଛି ଆପଣଙ୍କ?
ଆଜ୍ଞା, ବର୍ତ୍ତମାନ ବି ତାଙ୍କୁ ଯେଉଁ ଆଣୁଛି, ବହୁତ ବଡ଼ ସେ ରୋଗରେ ଆକ୍ରାନ୍ତ ହେଇଛନ୍ତି। ତାହାକୁ ଆଣିକି ପୁରା କାଲି ଜଗନ୍ନାଥ ପାଖରେ ପୁଣି ଛାଡ଼ିଦେଲି। ଇଏ ହେଉଛି ମୋର ସୁପର ସ୍ପେଶିଆଲ ଡକ୍ଟର, ଜଗନ୍ନାଥ ମୋର ସୁପର ସ୍ପେଶିଆଲ ଡକ୍ଟର। ତା ପାଖକୁ ମୁଁ ଆଗ ନେବି, ତାପରେ ଯାହା ମେଡ଼ିସିନ, ତାପରେ ନେଇକି କାଲିଠୁ ତାଙ୍କୁ ପୁଣି ଯାହା ଟ୍ରିଟମେଣ୍ଟ କରିବା କଥା, ଡକ୍ଟର ଯାହା କହିଛନ୍ତି ସେଇ ହିସାବରେ ପୁଣି ଔଷଧ ତାଙ୍କ। ମୁଁ କ'ଣ କହିବି, ସବୁବେଳେ ମୋର ଜଗା ମୋ ପାଖରେ ଅଛି। ଆଉ ସିଏ ହେଉଛି ମହାଭାବ ସ୍ୱରୂପ ଶ୍ରୀକୃଷ୍ଣଙ୍କର।
ଆସିଥିଲେ ଭାବରେ, ଯେତେବେଳେ ଅନୁଭୂତି ସରିଲା ସେଇ ଭାବ ଆପଣଙ୍କର ଆସୁଛି। ଭାବ ସବୁବେଳେ ରହିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆମକୁ ଟିକେ କହିଲେ, କେତେ ସମୟ ଦେଖନ୍ତି, କ'ଣ କରନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଆଫ୍ଟର ରିଟାୟାରମେଣ୍ଟ ଏବେ ପୁରା ଦେଖିପାରୁଛି। ଆଗ ଟିକେ କମ୍ ଦେଖୁଥିଲି, ଏବେ ମୁଁ ପୁରା ଦେଖୁଛି। ଆଉ ଯାହାକୁ ଦେଖୁଛି, ଯାହା ସାଙ୍ଗସାଥି ଦେଖୁଛି, ଆମେ ଓଡ଼ିଆ ଗର୍ବ କରିବା ଆମ ଜଗନ୍ନାଥକୁ ନେଇକି। ଜଗନ୍ନାଥ ଆମର ଜିଅନ୍ତା ଠାକୁର, ସିଏ କଥା କୁହନ୍ତି। ଯିଏ ହୃଦୟର ସହିତ ତାଙ୍କୁ ଡାକିବ, ତାର ସବୁ ବିପଦରୁ ତାକୁ ଉଦ୍ଧାର କରନ୍ତି। ଏଇଆ ମୋର ଅନୁଭୂତି। ଆଉ ମୁଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ଏଇଆ ସନ୍ଦେଶ ଦେଉଛି। ସମସ୍ତ ବୈଷ୍ଣବମାନଙ୍କୁ ବି ଏଇଆ ସନ୍ଦେଶ ଦେଉଛି। ଯିଏ ଚୈତନ୍ୟ ମହାପ୍ରଭୁଙ୍କୁ ଧରିଛନ୍ତି ତାଙ୍କୁ ବି ସନ୍ଦେଶ ଦେଉଛି, ଯିଏ ରାଧା ମାଧବଙ୍କୁ ଧରିଛି ତାଙ୍କୁ ବି ସନ୍ଦେଶ ଦେଉଛି। ସବୁଥିର ମୂଳ ଉଦ୍ଦେଶ୍ୟ, ମୂଳ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ମୂଳ ସ୍ଥାନରେ ପହଞ୍ଚିଗଲେ ଆଉ ସବୁ ସ୍ଥାନ ଦରକାର ନାହିଁ। ସମର୍ପିତ ଭାବରେ ପ୍ରଭୁଙ୍କୁ ଧରି ଜୀବନ ଅତିବାହିତ କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।